ତେଣୁ ଆମେ ତାଙ୍କୁ ମନେ ରଖିବା ପାଇଁ ଆଜି ଆମେ ଏଇ ଦିବସକୁ ପାଳନ କରୁଛୁ। ଯେହେତୁ ଜନ୍ମଦାତା ଆମର ମା, ପ୍ରଥମେ ମା ହେଲା ଗୁରୁ। ଯେମିତି ଆମେ ମା ଯେମିତି ଜନ୍ମରୁ ମାନେ ପିଲାକୁ ଯେମିତି ଛୋଟରୁ ବଡ଼ କରିଥାଏ, ଠିକ୍ ସେଇଭଳି ଆମର ଏଇ ସଂସ୍କୃତି ପରମ୍ପରା ଅନୁଯାୟୀ ଆମେ ମା ବାପାଙ୍କୁ ଯେମିତି ମନେ ରଖିବା, ସେ ଉଦ୍ଦେଶ୍ୟରେ ଏ ଦିବସକୁ ପାଳନ କରୁଛୁ। ଏଇଟା କୌଣସି ଅନୁଷ୍ଠାନରେ ହେଉନି, କିନ୍ତୁ ଆମର ସରସ୍ୱତୀ ଶିଶୁ ମନ୍ଦିର ଯେହେତୁ ଧର୍ମ ସଂସ୍କୃତି ପରମ୍ପରା ଅନୁଯାୟୀ ଏଇ ଶିକ୍ଷାନୁଷ୍ଠାନ ଗଠିତ, ସେଥିପାଇଁ ଏଇ ଜାଗାରେ ହିଁ କେବଳ ଏଇ ପର୍ବଟା ପାଳନ କରାଯାଏ। ଅନ୍ୟ ସ୍କୁଲମାନଙ୍କରେ କୌଣସି ଜାଗାରେ ଏଇ ଦିବସ ହେଉନି, ଆପଣମାନେ ଜାଣିଥିବେ। ଠିକ୍ ଅଛି। ତେଣୁ ମୁଁ ବିଶେଷ ଭାବରେ କିଛି କହୁନି, ଯେହେତୁ ସମୟ ହେଇଯାଇଛି। ଆମେ କେବେ ଭୁଲି ନାହଁ, ଭୁଲିଯିବା ପଛେ ସମସ୍ତଙ୍କୁ, କିନ୍ତୁ ଭୁଲ ନାହିଁ କେବେ ମା ବାପାଙ୍କୁ। ଏତିକି କହି ମୁଁ ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ, ଜୟ ହିନ୍ଦ। ଏକ, ଦୁଇ, ଏକ, ଦୁଇ, ତିନି, ଏମିତି ହେଲା।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦେବାଂଶ ସାହୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଘନଶ୍ୟାମ କିଷାନ। ଗାର୍ଲସ 100 ମିଟର ରେସିଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଝସ୍ମିତା ପ୍ରିୟଦର୍ଶିନୀ ମାଝୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭାଂଶୀ ମୁଣ୍ଡା। ତୃତୀୟ ସ୍ଥାନ ଅଧିକାର।
ଫୁଲ ଏଇ ହାତଟା ହେଇଠି, ହାତଟା ହେଇଠୁ ବାହାର କର।
ଇମାନର ସେ ପ୍ୟାକେଟ ଆଣିଥିଲେ, କାହିଁ ଗଲା କି?
ଦିଅ ଟିକେ ତୋର ବାପା ଧରିଥିଲେ କାଇଁ?
ଧରିଛ?
ପ୍ୟାକେଟ କାହାକେ ଦେଲୁ?
ଅଗରବତୀଟା ଦେଇଛୁ।
ଦୁଇଟା କହିଲେ।
ଗୁରୁମା ଯାଇକି ମିଠା ଖାଇବେ।
ସେମିତି ନୁହଁ, ସବୁ ଜାଗା।
ହଁ, ହବନି।
ତ ସବୁ ଜାଗା ଏକାଠି ହେଲେ ନା କୁଆଡ଼େ କୁଆଡ଼େ ଖୋଜିକି।
ହଁ।
ଆମେ କହିବା ସବୁ ଜାଗା ଗୁରୁମା ଏକାଠି ହବ, ସେ ଆମକୁ ମିଠା ଖୁଆଇବ।
ତୁମେ ନିଜେ ନିଜେ ଖାଇଦେଲ।
କୃଷ୍ଣ ବାପା।
ଖୁଆଇଦିଅ ଗୁରୁମା।
କୋଉଟା କହୁଛ କି? ହଁ।
ଏଇଟା ଭଲ ନୁହେଁ, ଆମର ଇଏଟା ବଢ଼ିଆ। ଏଇଟା 5ଟା ନେଇଯିବା।
150 ଗ୍ରାମ ଦେଖି 150 ଟଙ୍କା।
150 ଟଙ୍କା ଦିଅ।
ଝାରସୁଗୁଡ଼ା ଯିବାନି କି ଆମେ?
ଆଉ ଭଲ।
ହଁ, ହଉ, ଝାରସୁଗୁଡ଼ା ଯିବାନି?
ଅଧା କେଜି ଦିଅ, ଅଧା କେଜି ଦିଅ। ଅଧା କେଜି ହେଲେ ହିସାବ ପାଇବ ତ। ଦିଅ, ଅଧା କେଜି ଦିଅ।
ଅରିଜିନାଲ ଛେନାରେ କରୁଛ ମିଠା?
ହଁ, ଆମ ଘର ମାଲିକ ଘର ଫୋନ୍ କର।
ହେଇ ମିଠାଟା ହେଲେ ନେଇଥାନ୍ତ, ଖାଇଥାନ୍ତେ। ଏ ବୁନ୍ଦି ଟାଇପ୍ର।
ଏଟା ନୁହଁ, ଏଟା ଘିଅ ଫ୍ଲେଭର ନୁହଁ।
ଚଟଣି ମିଠା।
କେତେ ଟଙ୍କା ହେଲା ଏବେ? 175। ଏଇଟା ଦେଇଦିଅ 500, ଏଇଟା ଦେଇଦିଅ, ଦୁଇଟା ଦେଇଦିଅ ଏଇଟା।
କୋନଟା?
ବଡ଼ ସାଇଜଟା। ହଁ, ଏତିକି ବଡ଼। ଏଇଟା ଦେଲ କି? ଏଇଟା ନୁହଁ, ଏଇଟା ଏ ଲାଲଟା ଦବ ପରା କହିଲି। ବଡ଼ ପାଖଟା। ହଁ, ଚାରି ପିସ୍। ଆଉ 2 ପିସ୍, 2 ପିସ୍ ଦେଲ ନା? ଆଉ 2 ପିସ୍ ଦିଅ।
ହେଇଟା କ'ଣ ନେଇଥିବ?
କେତେ ହେଲା? 200।
ହଁ, କ୍ୱାଲିଟି ମିଠା।
ଆଉ କରିପାରିବି।
କରିପାରିବୁନି। ତା ଆଗ ପଟକୁ ହେଇଥାନ୍ତା ନା। ବହି।
ବହି ମିଳିଛି ବାବା କି ଖାତାଟା ମ?
ନାଇଁ, ଖାତାଟା ହଁ।
ଖାତାଟା ସ୍କୁଲର ଇଂଲିଶ ଖାତା।
ହୁଁ।
ଏଇଠିକି ଦେଖ, ତ ମାମାକୁ ଟିକେ ଦେଖିଦେ।
ଦେଖ, ଏଇଠିକି ଆଣେ, ଏଠିକି ଆଣ ଟିକେ।
ଆଗ କହ ଏରା କଣ?
ହେ ଆଣ୍ଟିକି ନେ, ଟିକେ ଦେଇକି ଆସୁ।
ଆଉ ଦିଟା ଦିଆ। ଏଇଟା ଦେ।
ଏ ମୋ ପାଖକୁ ନେଇଯା ଆଗ।
ତା ଜରିଟା କ'ଣ କଲୁ? ତା ଜରିଟା।
ମୋ ପାଖକୁ ଏଇଟା ନେଇଯା। ଜରିଟା ସେ ଫୋପାଡ଼ି ଦେଇଥିବେ ନା। अच्छा लगता है क्या?
ଏ ଥାଉ, ସେଟା ଥାଉ, ସେଟା ଥାଉ।
କାହିଁକି?
ସେଟା ଥାଉ, ତାକୁ ଦବା।
କେମିତି ଲାଗୁଛି ସବୁ? ମୋ ଦି ହାତ ରହିଲା, ସେ ଦି ହାତ ଧରିଛି। ହୁଁ।
ଯାହାହେଲେ ଆମ ପଟ ମିଠା ତଳେ।
ନୟାଗଡ଼ ପୋଡ଼। ହୁଁ।
କୋଉଟା?
ଆମ ପଟଟା।
ହୁଁ, ସେଇଟା ଟିକେ ଖୋଲୁନ।
ନାଇଁ।
କ'ଣ ପାଇଁ?
ଭାତ ଖାଇବା।
ଇଏ ବୋପା।
ବୋପା ଘରେ।
ଦିଅ ମ ସେଟା ଟିକେ।
ନାଇଁ ମ, ତମେ ଆଣିନଥିଲ, ତମେ ଆଣିନଥିଲ।
ଲୋକ ଶୋଧିବେ, ବୁଝିଲ? ଲୋକ ଶୋଧିବେ, ତମେ ଯେମିତି ହଉଛ।
ନାଇଁ, ଲୋକ ଶୋଧନ୍ତୁ, ଲୋକ ଶୋଧିଲେ ବି କିଛି କଥା ନାହିଁ। ଲୋକ ଯଦି ଭାତ ଖାଇବା ଦିନ ଗୋଟେରେ ଲୋକ ଭାତ ଖାଆନ୍ତି କି ମିଠା ଖାଆନ୍ତି, ସେଟା ଲୋକ କହିବେ ନା।
ଦଉନ।
ତାପରେ ଶୋଧାଶୋଧି କିଏ କରିବ ଏଇଟା ଜଣା ପଡିଯିବ।
ହଁ, ଦିଅ ଟିକେ, ବାହାର କର।
ନେ ତୋର, ତୁ ଖା, ସବୁ ଖା କି ଯାହା କରୁଛୁ କର, ଭାତ ଦିଆ ଅଛି। ଏମିତି ନାହିଁ, ଅଇଁଠା ହାତ ହବନି।
ଦିଅ।
ନାଇଁ, କାଟିକି ନିଅ।
ହାତ ଭାଙ୍ଗି ଦଉନ ଟିକେ।
ଜମା ମତେ।
ଚାମଚ ଧରି ଖା।
ଜମା ମତେ, ଜମା ମତେ।
ହଁ, ଚାମଚ ଧରିକି ଆସିଛି ମାମା।
ମିଠା ଖାଇବ ବୋଲେ ବୋପା ପୁଅ ଏମିତି ମାରପିଟି ହେବେ ହବ ଯଦି।
ସୁସୁରେ, ତୁମ ଏଇଲୁ ଆମେ ଭାତ ଖାଇବା କଥା କି ମିଠା ଖାଇବା କଥା?
ଭାତ।
କଣ ଖାଇବା କଥା? କଣ ଖାଇବା କଥା ସୁସୁ?
ଭାତ।
ଏଇଟା ଖାଇବା କଥା ନୁହଁ ନା, ଭାତ ଖାଇସାରିକି ଖାଇବା କଥା ଟିକେ, ହଁ କି ନା? ଥରେ ଲେଖେ ଦେବି, 2 ଥର କେହି ମାଗିବନି।
ମତେ ଏଇଟା ୱାଓ।
ଧର।
କାକେରା। ମତେ ତ ବଡ଼।
ବାସ୍, ଚାଲ।
ତଣ୍ଟି ଲାଗିବ ନହେଲେ।
ହସନି, ହସନି, ମୁଁ କଣ ସେତେଟା ହେଇଯିବ, ଧର।
ମୁଁ ଆଉ ଖାଇବିନି।
ଖାସ୍ ଅଛି।
ଏରା ଖାଇଲେ।
ଏବେ ଶାଢ଼ୀ ଦୋକାନରେ ଦେଖନ୍ତୁ, ନବାନି ନବାନି। ତମେ ଏଇଠି ଥାଅ, ମୁଁ ଧରିକି ଆଉଛି।
ହଁ।
ଆଉ ଜିଲାପି।
ଭଲ ନାଇଁ କି?
Mall mall.
Mall. ବଢ଼ିଆ ଦେଖାଯାଉଛନ୍ତି ନା ରେ ବାବା?
ଏ ମୂଷା ମାମା, ଚାଲେ ଟିକେ ନବ ଗୋଟେ।
ଚୁଇଁ ଚୁଇଁ ଗୁରା ନାଇଁ କି?
ସେଇଥିରେ ଛୁଆ ବା।
ଏଇଟା ହେଲା କ'ଣ ଗୋଟେ ବ୍ରଏଲର। ଏଇଟା ଦେଖନ୍ତୁ, ଦେଶୀ ଦେଶୀ କୁକୁଡ଼ା ଏଠି ଅଛନ୍ତି। ତମ ପାଖରେ ଅଛି ପରା।
ଚାଲ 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 ଚାଲ।
और वो वाला मछली कैसे किलो है? हैं?
180।
यार, उसमें भी तो कांटा है नहीं।
कांटा है।
हैं? कांटा नहीं रहता है, रहता मोटा रहेगा उसमें।
कांटा।
कांटा नहीं रहता।
काट रहे हैं हम लोग।
मछली वो सही लगता है।
मछली सही है।
हाँ।